ବାଡ଼ାଉନି।
ନାଇଁ, ଆଉ ଦି ଚାପୁଡ଼ା ମାରିଦେ, ତାକୁ କହିଦେ।
ନାଇଁ, ନାଇଁ, ଏମିତି ଭିଡ଼ିଓ କରୁନୁ, ବସନ୍ତୁ।
ନା, ପ୍ରାଙ୍କ ତ କଣ ପ୍ରାଙ୍କ କରିବା, ଦି ଚାପୁଡ଼ା ମାରିକି ତତେ ସରି କହିଦବା।
ନା, ଏମିତି ଗୋଟେ ହଉଛି କି?
ହବନି?
ବାଡ଼ା ବାଡ଼ି କରିବା ଭାଇ। ଭାଇ।
କିଏ କହିଲା?
ପ୍ଲିଜ୍, ବାଡ଼ା ବାଡ଼ି, ପ୍ଲିଜ୍ ପ୍ଲିଜ୍।
ବସ।
ଶୁଣନ୍ତୁ କଥା। ନହେଲେ କହୁନ ଆସିନୁ, ଆମେ ନ କହିଥିଲେ ଆମେ ଆଇନଥାନ୍ତୁ ନା। ମୁଁ କହିଲି ଆମେ ଆସିଲୁ ଏଇଠି ସବୁ। ଆଉ କେତେବେଳେ ଆସିବ?
ଆରେ ଭାଇ, ଏଠି କଣ କରୁଛ?
ଭାଇ, ଏବେ ସୁଟିଂ ହବ, କମେଡ଼ି ସୁଟିଂ। ଟିକେ ଲାଇନ୍ ରୁହନ୍ତୁ। ହଁ ନାନା ଭାଇ, ହଁ, ଟିକେ ଲାଇନ୍ରେ ରୁହ, ଟିକେ ଲାଇନ୍ରେ ରୁହ। କ'ଣ ଜଣେ ପଚାରୁଛନ୍ତି ତ, ଟିକେ ରୁହ, ଟିକେ ରୁହ। ହେଲା ଭାଇ।
ତମେ କେବେଠୁ ଭିଡ଼ିଓ କଲଣି?
ଭିଡ଼ିଓ ଆମେ ଏଇ ମାସ ହେଲା କରୁଛୁ।
କଣ ପାଇଁ?
ଏମିତି ଆମେ ଭିଡ଼ିଓ ଗୋଟେ ବନଉଛୁ ପବ୍ଲିସିଟି କରିବା ପାଇଁ।
ତମ ଭିଡ଼ିଓ କରିବା ପାଇଁ ପରମିସନ କିଏ ଦେଲା?
ପରମିସନ କିଏ ଭାଇ, ସମସ୍ତେ କରୁଛନ୍ତି ତ ଆମେ ବି କରୁଛୁ। କ'ଣ
ସମସ୍ତେ କରୁଛନ୍ତି, ନିଜେ ନିଜର ଭିଡ଼ିଓ କରୁଛନ୍ତି, କିନ୍ତୁ ଅନ୍ୟ ଲୋକର ଭିଡ଼ିଓ କରିବା ପାଇଁ ତ କାହା ପରମିସନ ଦରକାର ନା।
ଆମେ ତ ଭାଇ କାହାର ଭିଡ଼ିଓ କରୁନୁ।
ତମେ ସେଦିନ ବୁଦ୍ଧକୋଲ ରାସ୍ତାରେ ଗୋଟେ ଭିଡ଼ିଓ କରିଛ 2 3 3 4 ଦିନ ତଳେ।
ହଁ, ବୁଦ୍ଧଖୋଲ ଯାଇଥିଲୁ, ସେଠି ପ୍ରାଙ୍କ ଚ୍ୟାନେଲ କରିଥିଲୁ, ପ୍ରାଙ୍କ କରିଥିଲୁ।
ତାହେଲେ ସେଠି ଆମର ଭଉଣୀ ଆଉ ଗୋଟେ ମାଣ୍ଡୁ ଗୋଟେ ଦହିବରା ଖାଉଥିଲେ, ତାଙ୍କ ଭିଡ଼ିଓ ତମେ କାହିଁ କଲ?
ଭାଇ, ଆମେ କ'ଣ ଜାଣୁଛୁ କାହାର ଭାଇ କାହା ଭଉଣୀ? ଆମେ ତ
ତମେ ଭିଡ଼ିଓଟା କରିବା ପୂର୍ବରୁ ତାଙ୍କୁ ପଚାରିବା କଥା ନା?
ଆମେ ତ ଦହିବରା ଲୋକ ପଚାରିଲୁ, ସେ କହିଲେ ହଁ ପକଉ।
ଆରେ, ଦହିବରା ଲୋକକୁ ପଚାରିଲେ ହବନି। ଯୋଉ ଲୋକଟା କି ଯୋଉ ଝିଅଟା ଖାଉଛି, ସେ ଝିଅଟା ତମେ ପଚାରିବା କଥା। ତମ ଭିଡ଼ିଓଟା ଆମେ ସୁଟ୍ କଲୁ, ସେଇଟା ସୋସିଆଲ ମିଡ଼ିଆରେ ଛାଡ଼ିବୁ ନା ଛାଡ଼ିବୁ?
ଭାଇ, ଏମିତି ଆମେ ଶୁଣନ୍ତୁ ଭାଇ, ଆମେ ଯଦି ଏମିତି ପଚାରୁ ସମସ୍ତେ ତ ଆମେ ଭିଡ଼ିଓ କେବେ କରିପାରିବୁନି।
ଆରେ, କେମିତି କରିପାରିବନି?
ଏମିତି ଏଇଟା ଗୋଟେ ଅସମ୍ଭବ କଥା ଆପଣ ଯୋଉ
ଏବେ ମୁଁ ତମକୁ କଣ ପଚାରିବାକୁ ପଡିବ, ଗୋଟେ ଚାପଡ଼ାଟେ ମାରିବି ବୋଲି?
ପୁରା ଭାଇ, ଯୋଉ ହାତ ଉଠାଣ ଗୋଟେ ଭଲ କାମ
ନା ନା, ଏଇଟା ମୁଁ ତମକୁ ପଚାରିବାକୁ ପଡିବ।
ମୁଁ କହିଲି।
ତାହେଲେ ଆଉ କେମିତି କହିବନି?
ଆପଣଙ୍କ ଏତେ ବିପି ହାଇ ବିପି ହଉଛି, ଭଲ ନାହିଁ। ଆମେ ଗୋଟେ ଆମର ଭାଇ ନା ଶୁଣ ଶୁଣ, ଆମର ଭାଇ ମାନେ ଆହୁରି ଆସିନାହାନ୍ତି।
ତମେ ଜଣକୁ କହିବାର ଅଛି। ଏଇଟା।
ଗୋଟେ କମେଡ଼ି ଗୋଟେ ସୁଟିଂ କରିବା ଆମେ ମାରଦା ଆସିଥିଲୁ। ତ ଆପଣ ହାତ ଉଠଉଛନ୍ତି, ଗୋଟେ ଭଲ କାମ?
ହାତ ଉଠଉଛି? ତମକୁ କିଏ କହିଲା କହୁନା?
ଟିକେ ଟିକେ ଲାଇନ୍ ରୁହନ୍ତୁ, ଟିକେ।
ତମେ ମତେ ଗୋଟେ ବାଡ଼ଉଛନ୍ତି।
ହ୍ୟାଲୋ, ଏ ସାଗର ଭାଇ, ଏ ମାରଦା ଆସିଥିଲୁ, ଗୋଟେ ଭିଡ଼ିଓ ସୁଟିଂ କରିବା, ଗୋଟେ ବାଡ଼ା ବାଡ଼ି କଲେଣି। ତା ମା କି କାମ।
ଏଠି ବସ ବସ।
ରହୁନ, ଟିକେ ରୁହ।
ବସ ଏଠି।
ସାଗର ଭାଇ, ଟିକେ ରୁହ, ମୁଁ ପରେ ଫୋନ୍ କରୁଛି। ନାଇଁ, କ'ଣ କହୁଛନ୍ତି ହେଲା। ହଁ ଭାଇ, ଗୋଟେ କି କାମ, ଆମେ ଗୋଟେ ସୁଟିଂ କରିବା, ଆମର ଭାଇ ନାଇଁ ନାହାନ୍ତି ଆହୁରି।
କିଏ ଆସିବ ଆଉ? ତମର ଆଉ ଅଛନ୍ତି ଦି ତିନି ଜଣ ତମ ଗ୍ୟାଙ୍ଗରେ।
ଆସି ଫୋନ୍ କରିଥିଲି, ଆସୁଛନ୍ତି ଏବେ।
ସେମାନଙ୍କୁ ଡାକ, ଫୋନ୍ କର। ହ୍ୟାଲୋ, ଆରେ ସେଦିନ ଯୋଉ ତୋ ଭଉଣୀର ଭିଡ଼ିଓଟା ବାହାର ଭାଇରାଲ କରିନି କି? ହଁ, ସେ ୟୁଟ୍ୟୁବର ଉତ୍ତମ ମିସ୍ତ୍ରୀ ଏଠି ମାର୍ଦା ପାଖରେ ଅଛି, ତୁ ଟିକେ ଆସିଲ। ବସ, ବସ।
ଭାଇ, ଟିକେ ରୁହ।
ଏଠି ବସ ତମେ। ହଉ ହଉ, ଟିକେ ଜଲ୍ଦି ଆସ। ଆଁ?
ଭାଇ, ହାତ ଉଠା ଉଠି କରନ୍ତୁ ଟିକେ ପ୍ଲିଜ୍, ଆମେ କଥାବାର୍ତ୍ତା ହେବା କ'ଣ? ହ୍ୟାଲୋ।
କଥାବାର୍ତ୍ତା କିଛି ନାହିଁ।
ହ୍ୟାଲୋ, ଏ ନାନା ଭାଇ, ଏ ସେଦିନ ଆମେ ଯୋଉ ମାରଦାର ସୁଟିଂ କରିନଥିଲି, ସରି, ବୁଦ୍ଧ କଲେଜ ସୁଟିଂ କରିନଥିଲି କି? ସେ କୋଉ ଝିଅ ପିଲାର ସେଠି ସୁଟିଂ ହେଇଯାଇଛି ତ ବୁଦ୍ଧ ଆମେ ମାରଦା ଆସିଥିଲୁ, ସେ କିଏ ଗୋଟେ ଆସିକି ମୋତେ ବାଡ଼ା ମାରା କଲାଣି। କି କଥା ଏ! ତମେ ଆସୁଛ ପରା? ତମେ ଆସୁଛ ପରା ଏଠିକି? ମାରଦା ତମେ କହିଥିଲି ଆସିବାକୁ ସୁଟିଂ କରିବା କମେଡ଼ି ଭିଡ଼ିଓ, ତମେ କହିଲେ ଯାଉଥିଲି, ଆଇନ। ମୁଁ ଏଇଠି ଆମେ ବାନ୍ଧିକି ରଖିଛନ୍ତି ହେଲା। ମାସ ଜଲ୍ଦି ଟିକେ କାହାକୁ ଧରିକିରି। ଭାଇ ତ ଭାଇ, କିଏ ବିଶ୍ୱାସ କରୁନାହିଁ ତମେ ଭାଇ।
ବିଶ୍ୱାସ କିଏ କରିବନି ନା, ତମ ସେ ଅନୁମତି କିଏ ଦେଲା ଭିଡ଼ିଓ କରିବା ପାଇଁ?
ଭାଇ, ଆମେ
ତମର ଆଉ ଜଣେ ଅଛି, ତାକୁ ଡାକ। ଡାକ।
ଭାଇ।
ବଲ।
ଭାଇ, ଭାଇ, ଭଲ କାମ ନାହିଁ ତାକୁ।
ବଲ। ଆଉ ଗୋଟେ ଲୋକ ତୋର କିଏ ଅଛି, ତାକୁ ଡାକ।
ଭାଇ, ଫୋନ୍ କାଇଁ?
ବସ ଏଠି, ବସ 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 ଏଠି, ବସ ଏଠି, ବସ ବସ, ବସିକି ଫୋନ୍ କରେ।
ଭାଇ, ଆମେ ଏମିତି ଭିଡ଼ିଓ କରୁଛୁ।
ଆରେ, ଭିଡ଼ିଓ କରିବାଟା ମନା ନାହିଁ, କିନ୍ତୁ ଗୋଟେ ଝିଅର ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିବାଟା, ସେଇଟା ହଉଛି ତମର ମନା।
କୋଉ ଝିଅ ଭାଇ, ଆମେ ଭିଡ଼ିଓ କରୁନୁ, ପ୍ଲିଜ୍ ଆମେ ଦେଖୁନାହାନ୍ତି ନେଟ୍।
ତମେ ଯୋଉଦିନ ବୁଦ୍ଧଖୋଲ ଯାଇଥିଲ, ଦହିବରା ଖାଇବାର ଗୋଟେ ପ୍ରାଙ୍କ ଭିଡ଼ିଓ କରିଛ।
ହଁ।
ସେଇ ଭିଡ଼ିଓରେ
ଭାଇ, ଆମେ କହୁଛୁ, ଆମେ ଜାଣିଛୁ ନା କ'ଣ ଏମିତି କୋଉ ଝିଅ
ତମକୁ କିଏ କହିଲା କରିବା ପାଇଁ?
ଭାଇ। ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଶୁଣନ୍ତୁ, କଥାବାର୍ତ୍ତା ହେବା କ'ଣ, ଆମେ ଡିଲିଟ୍ କରିଦେବୁ ଭିଡ଼ିଓଟାକୁ ପ୍ଲିଜ୍।
କିଏ କହିଲା? ବସ। ଭିଡ଼ିଓଟା ଡିଲିଟ୍ କରିଦେଲେ ହବନି। ଏଠି ବସେ, ଫୋନ୍ କରେ। ତୋର ଆଉ ଜଣେ ଯୋଉ ଅଛି ସାଙ୍ଗ, ତାକୁ ଫୋନ୍ କରେ।
ସେ ଆସିଥିଲା, କୁଆଡ଼େ ଗଲା କେଜାଣି। ଆମେ ଏମିତି ଭାଇ ବ୍ୟବହାର ମୋତେ ଭଲ ଲାଗିଲାନି।
ତୋ ମାସ୍କ କାଇଁ? ତୋ ମାସ୍କ କାଇଁ ରେ?
ଭାଇ, ମାସ୍କ ମୁଁ ଆଣିନି ଆଜି।
ପବ୍ଲିକ ପ୍ଲେସକୁ ଆସୁଛୁ, ତୋ ମାସ୍କ ନାହିଁ, ତୁ ୟୁଟ୍ୟୁବ ଭିଡ଼ିଓ କରୁଛୁ।
ନେକ୍ସଟ ଟାଇମ୍ ଆମେ ଆଣିବୁ।
ବସ ବସ, ଏଠି ବସ, ଏଠି ବସ। ତମର ୟୁଟ୍ୟୁବରେ ଯେତେ ଜଣ ଅଛ ତମ ଗ୍ରୁପରେ, ତାକୁ ଡାକିବ, ତାପରେ ତୁ ଯିବୁ ଏବେ।
କାନ୍ତ, ଇଏ ଜଲ୍ଦି ଆରେ। ଏଇଠି କ'ଣ ତୁ କୋଉଠି ଗଲୁ ରେ? ତୁ ଏଇଠି ସୁଟିଂ କରିବାକୁ ଆସିଛି, ତୁ କ'ଣ ସେ କୁଆଡ଼େ ଗଲୁ? କାଇଁ ଆସୁନୁ କାଇଁ? ମୋତେ ଏଇଠି ସେ ଭାଇ ଗୋଟେ ମୋଟା ହେଇକି ଭାଇ ଗୋଟେ କ'ଣ ମୋତେ ଧମକି ଧମକି ବାଡ଼ା ବାଡ଼ି କଲେଣି। ଗୋଟେ କି କାମରେ ମୁଁ ନାହିଁ କରୁଥିଲି ସକାଳୁ ଆସିବାକୁ, ତୁ ବେକାର ମୋତେ ଏଗୁଡ଼ା।
ବସରେ।
ଭାଇ, ଟିକେ
ତୁ କାଳିଆ ଭାଇ ନମ୍ବରରେ ବସ ଏଠି।
ଭାଇ, ଟିକେ ରୁହ, କଥା ହଉଛି। କୋଉଠି ଅଛୁ? ଆଉନୁ ରେ। କି କାମରେ ମୁଁ ନାହିଁ କରୁଛି ସକାଳୁ ଆସିବାକୁ ନାହିଁ। ମୁଁ ଗୋଟେ ମୋ ଦେହ ଭଲ ନାହିଁ ବି, ଟୀକା କାଲି ଦେଇଛି ମୁଁ। ମୋ ଦେହ ଭଲ ନାହିଁ, ତୁ କୁଆଡ଼େ ଗଲୁ? ଆ, ଜଲ୍ଦି ଜଲ୍ଦି ଆ। ହଁ, ଜଲ୍ଦି ଆ, ଜଲ୍ଦି ଆ।
ତୁ କାଳିଆ ଭାଇ ନା?
ଭାଇ, କାଳିଆ କମେଡି କରୁଛୁ ଆମର, କାଳିଆ କମେଡି ନାଁ ଦେଇଛୁ।
କେବେଠୁ ଆସିଲୁଣି?
ଭାଇ, ବାଡ଼ାବାଡ଼ି କରନି ଭାଇ।
ବସ, ବସରେ। ତୁ ଏଠି ବସ, ବସ ଏଠି, ବସେ। ତତେ ଗଛରେ ଆଜି ବାନ୍ଧି ରଖିଦ, କିଏ ଆସି ନବ ଦେଖିବା ପାଇଁ।
ଭାଇ, ଏମିତି କିଛି ଭୁଲ କରନି।
ଭୁଲ କଣ କରିବ?
ଭାଇ ତ ବେଶୀ ବେଶୀ ଭାଇ, ଗୋଟେ ବଡ଼ ଭାଇ, ପୁରା ବଡ଼ ଭାଇ।
ଆଉ କଣ ଭୁଲ? ତୋର ତ ମାସ୍କ ନାହିଁ, ଆଉ କଣ ଭୁଲ? ଆଉ ନହେଲେ କଣ କରିଦେଇଥାନ୍ତୁ?
ଭାଇ, ଦେଖ, ବିଚାର କରୁନ ଭାଇ। କଣ ଆମେ ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ ତ ଆମେ।
ତୁ ଏଠି ବସେ, ତୋ ଲୋକ ଡାକେ, ତାପରେ ଯାଇ ଯାହା କଥା।
ଆସୁଛି, ସେଇ ଫୋନ କରୁଛୁ।
ହଉ, ଠିକ ଅଛି। ମୁଁ ଏଠି ବସିଛି, ତ ଲୋକ ଆସୁ।
ଭାଇ, ରାଗୁଛ କାଇଁ? ଆମେ ଡିଲିଟ୍ କରିଦେବୁ ଭିଡ଼ିଓଟା ଆପଣଙ୍କର।
ଡିଲିଟ୍ କଲେ କଣ ହବ? ଆଜି କେତେ ଲୋକ ଦେଖିଛନ୍ତି?
ଆମେ ସରି କହିଦେବୁ ନା ଭିଡ଼ିଓରେ।
ଓ, ସରି କଲେ କଣ ହବ? ତାହେଲେ ମୁଁ ତତେ ଗୋଟେ ଦି ଚାପୁଡ଼ା ମାରିକି ସରି କହିଦେବି।
ଏବେ ଯଦି ବାଡ଼େଇଲେଣି, ଆଉ ବାଡ଼ଉନି।
ନାଇଁ, ଆଉ ଦି ଚାପୁଡ଼ା ମାରିଦେ, ତାହେଲେ ସରି କହିଦେ।
ନାଇଁ ନାଇଁ, ଏମିତି ଭିଡ଼ିଓ କରୁନୁ। ବସନ୍ତୁ, ଆସୁଛି।
ନା, ପ୍ରାଙ୍କ ତ କଣ ପ୍ରାଙ୍କ କରିବା? ଦି ଚାପୁଡ଼ା ମାରିକି ତତେ ସରି କହିଦେବା।
ନା, ଏମିତି ଗୋଟେ ହଉଛି କି?
ହବନି?
ବାଡ଼ା ବାଡ଼ି ଏମିତି ବାଡ଼େଇଲେଣି ତ, ବହୁତ ଯଥେଷ୍ଟ ବାଡ଼ା ବାଡ଼ି କଲେଣି। ଟିକେ ବସନ୍ତୁ।
ହଉ, ଠିକ ଅଛି, ମୁଁ ବସିଛି ଏଠି। ଡାକେ, ତମର କୋଉ ଲୋକ ଅଛି ଡାକେ।
ହଁ ଭାଇ, ଆଉନା, ମାରଦାରେ ଅଛି। ତମେ କହିଲ ଆସିଲି, କଣ ଆସୁନା? ଓ, ତମେ ଜାଣିନଥିଲି ନେଗେଟିଭ ମୁଭମେଣ୍ଟ ଏମିତି କରିବ ହେଲା। ହଉ, ରଖୁଛି।
ହ୍ୟାଲୋ ରେ, ସେ କଣ ପିଲା ଡାକିଲାଣି, ଆସୁନ ରେ।
ଭାଇ।
ହଁ।
ଓ ଭାଇ, ଓ, ଓ।
ହ୍ୟାଲୋ।
କଣ ହେଲା ଭାଇ?
ଆରେ, ସେ ଯୋଉ ତାର ଭିଡିଓଟା ଛାଡ଼ିଥିଲେ, ସେ ଦିଟା ଲୋକକୁ ମୁଁ ଧରିଛି। ଟିକେ ଆସିଲ ଟିକେ, ମାରିଦବା କୋଉଠି ଆସିଲ?
ଓରା କି ଭାଇ।
ହଉ ହଉ। ଜଲ୍ଦି ଆସେ।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
ଭାଇ, ଓରା ବାଡ଼ା ବାଡ଼ି କଲେ।
କିଏ କହିଲା ତମକୁ?
କଣ ହେଇଛି କଣ?
ତମେ ଯୋଉ ଭିଡିଓ କରୁଛ, କାହାକୁ କହି କରୁଛ? ତମ ଅନୁମତି କିଏ ଦେଲା?
ଆଜ୍ଞା, ଆମର ଭିଡିଓ ପ୍ରାଙ୍କ ଭିଡିଓ ଆଜ୍ଞା।
ପ୍ରାଙ୍କ ଭିଡିଓ ହେଲେ ଆମ ଭଉଣୀର ଭିଡିଓ ନହେଲେ ଆମ ମାଣ୍ଡୁର ଭିଡିଓ କାହିଁ ସେ ଭିତରେ ଆସୁଛି?
ପୁରା ଆଜ୍ଞା କଟା ହେଇଯାଉଛି ନା।
କଟା ହେଇଯାଉଛି, କିନ୍ତୁ ଭିଡିଓରେ ଆସିଛି ନା, ଆପଣ ଦେଖୁନାହାନ୍ତି ସେ ଭିଡିଓଟା?
ଭାଇ, ନେକ୍ସଟ କାହାକୁ ଡାକନା, ନେକ୍ସଟ ଟାଇମ୍ ଏମିତି ଆଉ ଭୁଲ ହବନି ଭାଇ।
କରିବା ପୂର୍ବରୁ ଥରେ ଭାବିକି କର।
ଭାଇ, ଭାଇ, କଥାବାର୍ତ୍ତା ହୁଅନ୍ତୁ। ଆପଣ କୋଉ ଗାଁ ଆଜ୍ଞା?
କୋଉ ଗାଁ କଣ ମ? କୋଉ ଗାଁ କଣ?
ବାଡ଼ାବାଡ଼ି କରନା ଆଜ୍ଞା, ବାଡ଼ାବାଡ଼ି କରନା। ଆଉ ଭିଡିଓ
ଭାଇ, ନେକ୍ସଟ ଟାଇମ୍ ଭିଡିଓ ହବନି ଆଉ।
ଆଉ କେବେ ସେ ଭୁଲ କରିବନି।
ନାଇଁ।
କାନ ଧର, ବସ ଉଠ।
ଭାଇ, ଏମିତି ଗୋଟେ
ବସ ଉଠ।
ଆଉ ଭାଇ, ଆଉ ଭିଡିଓ କରିବେନି।
ତଳେ ବସ ଉଠ, ନହେଲେ ମୋବାଇଲ ଭାଙ୍ଗିଦେବି।
ଆଜ୍ଞା, ଆଉ ଭିଡିଓ କରାହବନି।
ବସ ଉଠ ନା, ମୋବାଇଲ ଭାଙ୍ଗିଦେବି। ଆଉ କେବେ କରିବନି।
ନା, ଆଉ କେବେ ଭୁଲ
ଧର ମୋବାଇଲ ହେଲା। ଓ ଓ, କଣ ଡରିଗଲା ନା କଣ?
ଭାଇ, ମୁଁ ପୁରା ଡରି ଯାଇଛି, ମୁଁ ବୁଝିପାରିଲିନି।
ଆରେ, ତମେ ଲୋକକୁ ଏତେ ପ୍ରାଙ୍କ କରୁଛ, କିନ୍ତୁ ଆମେ ମିଶିକି ତମକୁ ପ୍ରାଙ୍କ କରୁଛୁ, ତମେ ଜାଣିପାରିଲନି?
ଭାଇ, ଏମିତି କିଏ ପ୍ରାଙ୍କ କରୁଛି ଭାଇ କାହାକୁ କି?
ଆରେ।
ଭାଇ, ମୁଁ ଗୋଟେ ପୁରା ଡରି ଯାଇଥିଲି। ମୁଁ କହିଲି କଣ ଏମିତି କରୁଛ ସବୁ, ମୁଁ ଡରି ଯାଇଥିଲି ପୁରା।
ଦେଖ ଦେଖ, ସେଇଟା କ୍ୟାମେରା ଲାଗିଯିବ। ତମ କ୍ୟାମେରା ଆଗରେ ତମକୁ ପ୍ରାଙ୍କ କରିଦେଲେ, ତମେ ଜାଣିପାରିଲନି।
ଆକ୍ଚୁଆଲି ଆମେ ସୁଟିଂ କରିବାକୁ ଆସୁଛୁ, ସୁଟିଂ ଆରମ୍ଭ ନ ହେବା ପୂର୍ବରୁ ମୋ ସାଙ୍ଗରେ ପ୍ରାଙ୍କ କରିଦେଲେ, ମୁଁ କେମିତି ଜାଣିବି?
ଆରେ ଆରେ, ଦେଖ ଦେଖ, ତମ ଭାଇ ସାଙ୍ଗରେ ମିଶିକି ମୁଁ ଗୋଟେ ଭିଡିଓ କଲି।
ମତେ ବି ଆଗରୁ ଇଏ କହିନି, ଗୋଟେ କି ଡର କାମ।
ତମ ଭାଇ ସେଇଠି କ୍ୟାମେରାଟା ଲଗେଇଛନ୍ତି।
ତ ଭାଇ ମାନେ, ଆମ ଭାଇ ପ୍ରାଙ୍କ କରିଥିଲେ ସମସ୍ତେ ହିଁ, ତ ସେ ଆଜି ପ୍ରାଙ୍କ କରିଦେଇଛନ୍ତି। ଆମେ ବଡ଼ ଭାଇରେ ମୋର ମିଶିକି ଗୋଟେ ଆମେ କଥା ହେଇଥିଲୁ ଆଗରୁ ଯେ ଆଙ୍କୁ ପ୍ରାଙ୍କ କରିଆଲି। ଆଉ ଭାଇ ଆମର ପ୍ରାଙ୍କ
କିଛି ଭାଇ କୁଆଡେ ଫୋନ କରିନି, କିଏ ଲୋକ ଆସିବେନି, ତମେ ଡରିବା ଦରକାର
ସେ ଭାଇ ପୁରା ଡରି ଯାଇଥିଲେ। ଆଉ ଆମେ ଗୋଟେ ପ୍ରାଙ୍କ କରିଥିଲୁ ଏଇଟା ମିଶିକି, ଆମେ ଆଗରୁ କଥା ହେଇଯାଇଥିଲୁ ଆଉ।
ଭାଇ, କିନ୍ତୁ ଭିଡିଓ କଲା ଟିକେ ମାସ୍କ ଟିକେ ଲଗାଉ ତ। ତମକୁ ଲୋକ ଏବେ ଜାଣିଦେଲେଣି, ଚିହ୍ନିଦେବେ। ମାସ୍କ ଲଗାଅ।
ଲଗେଇଦା ଲଗେଇଦା। Hey guys, I am Uttam. ତ ଆପଣ ଦେଖୁଛନ୍ତି ଓଡ଼ିଶା ପ୍ରାଙ୍କ ଚ୍ୟାନେଲ୍। ତ ଆମେ ଆସିଲୁ ମାର୍ଦ ଆସିଲୁ ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରିବା ପାଇଁ। ତ ମୁଁ ମୋତେ ନ କହିକି ମୋ ସାଙ୍ଗରେ ପ୍ରାଙ୍କ କରିଦେଲେ। ମୁଁ ବହୁତ ଡରି ଯାଇଥିଲି। ମୋ ହାର୍ଟ ଏବେ ବି ଧକ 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 ହେଉଛି। ତ ପ୍ଲିଜ୍ ପ୍ଲିଜ୍, କେମିତି ଲାଗିଲା ପ୍ରାଙ୍କଟି ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।